ଆଜି ଆମ ଦଳ ବିଜୁ ଜନତା ଦଳ ବିରୋଧୀ ଦଳ ତରଫରୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଗୋଟେ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା। ସାଧାରଣତଃ ଭାବରେ ବର୍ତ୍ତମାନ ଦେଖାଯାଉଛି, ସାଧାରଣ ଲୋକଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ତେଲଠାରୁ ଆରମ୍ଭ କରି, ଡାଲିଠାରୁ ଆରମ୍ଭ କରି, ଅଟା ଠାରୁ, ଆଳୁ ଠାରୁ, ପିଆଜ ଠାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ସରକାରଟି ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି। ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ଡବଲ ଇଞ୍ଜିନ୍ ସରକାର, ସମସ୍ତଙ୍କୁ ସୁବିଧା ଲୋକଙ୍କର ଦେଖିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଗୋଟେ ପ୍ରତାରଣାରେ ପରିଣତ ହେଇଛି। ଆଜି ଦରଦାମ ନିୟନ୍ତ୍ରଣ ହେଇପାରୁନାହିଁ। ବିଶେଷ ଭାବରେ ପେଟ୍ରୋଲ ଡିଜେଲ ଦର ଗୋଟେ ଅହେତୁକ ଭାବରେ ବୃଦ୍ଧି ହେଇଛି। ଯେଉଁ ପେଟ୍ରୋଲ ଡିଜେଲ ପାଇଁ ପୂର୍ବରୁ ଦାବି ହେଉଥିଲା ଯେ ପେଟ୍ରୋଲ ଡିଜେଲକୁ GST ପରିସରକୁ ଅଣାଯାଉ, ଇଏ ସରକାରଙ୍କର ସେତିକି ଆନ୍ତରିକତା ନାହିଁ କି କେନ୍ଦ୍ର ସରକାରଙ୍କର ସେତିକି ମଧ୍ୟ ଆନ୍ତରିକତା ନାହିଁ। ତେଣୁ ପେଟ୍ରୋଲ ଡିଜେଲ କାରଣରୁ ସମସ୍ତ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି ପାଉଛି। ତେଣୁ ଆମେ ସେଇ ଉପରେ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ମୁଲତବୀ ପ୍ରସ୍ତାବରେ ଆଲୋଚନା ମଧ୍ୟ କଲୁ ଏବଂ ସରକାରଟି ସମ୍ପୂର୍ଣ୍ଣ ରୂପେ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି।